ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Life is beautiful with ନିବେଦିତାକୁ ଆପଣମାନଙ୍କୁ welcome. ତ ଏବେ ଆସିକି ଟାଇମ୍ ହେଇଗଲାଣି କି 12ଟା, ଆଉ ସକାଳର ସବୁତକ କାମ ସରିଯାଇଛି, ବ୍ରେକଫାଷ୍ଟ ସବୁ ହେଇଯାଇଛି। ହଜବେଣ୍ଡ ବି ଅଫିସ୍ ପଳେଇଲେଣି, ଆଉ ଏବେ ଲଞ୍ଚ ପାଇଁକି ସବୁ ଜିନିଷ ରେଡ଼ି କରିବି। ପୁଅ ଏଠି ବସିକି ତାର ପଢ଼ୁଛି, ତାର ଯାହା ହୋମୱାର୍କ ଅଛି ସେଗୁଡ଼ା ସବୁ କମ୍ପ୍ଲିଟ୍ କରୁଛି। ସିଏ ଆଜି ଅନଲାଇନ୍ କ୍ଲାସ୍ ତାର ଥିଲା, ବଟ୍ ସେ କରିପାରିଲାନି, କାହିଁକିନା ମୁଁ ବି ଟିକେ ଉଠିବା ଟିକେ ଲେଟ୍ ହେଇଗଲା, କାରଣ କାଲି ଘରୁ ଫେରିଲି ମୁଁ, ମୋତେ ଟିକେ ଟାୟାର୍ଡ଼ ବି ଲାଗୁଥିଲା, ତ ସେ ବି ଆଜି ଉଠି ପାରିଲାନି। ତ ଏବେ ତାର ଯାହା ଅନଲାଇନ୍ରେ ସବୁ ଯାହା ପଢ଼ା ହେଇଛି, ସେ ସେଗୁଡ଼ା ବସିକିନା ତାର ସାରୁଛି। ଏଇଟା କ'ଣ ଲେଖୁଛୁ?
ଚ।
ଚ। ଡାକି ଡାକିକି ଲେଖ, ଡାକି ଡାକି ଲେଖିଲେ ମନେ ରହିବ। ଚ ସେ କ୍ୟା?
चम्मच।
ହୁଁ, ଡାକି ଡାକିକି ଲେଖେ।
कैसे बोलते च से चम्मच?
ହୁଁ। ଆଉ ସେ ତ ତାର ବସିକି ପଢ଼ୁଛି, ମୁଁ ଏବେ ଯିବି ରୋଷେଇବାସ ଷ୍ଟାର୍ଟ କରିବି। ଆଉ ଯେଉଁ ରିଙ୍ଗଟା ମୁଁ ଆଣିଥିଲି ହଜବେଣ୍ଡଙ୍କ ପାଇଁ, ତାଙ୍କୁ ସେ ରିଙ୍ଗଟା ବି ବହୁତ ଭଲ ଲାଗିଲା। ସେ ସେଇଟାକୁ ପିନ୍ଧି ବି ଛନ୍ତି, ତାଙ୍କୁ ଭଲ ଲାଗିଲା। ମୁଁ ବହୁତ ଡାଉଟ୍ରେ ଥିଲି ତାଙ୍କୁ ସେ ରିଙ୍ଗଟା ଭଲ ଲାଗିବ କି ଲାଗିବନି, ବଟ୍ ଫାଇନାଲି ତାଙ୍କୁ ସେ ରିଙ୍ଗଟା ଭଲ ହିଁ ଲାଗିଲା। ସେ ଆଜି ପିନ୍ଧିକି ବି ଯାଇଛନ୍ତି ଅଫିସ୍। ବଟ୍ ତାଙ୍କୁ ଟିକେ ଏତେ ସୁନା ଫୁନା ପିନ୍ଧିବାର ଏତେ ସଉକ ନାହିଁ। ସେ ମନା ବି କରୁଥିଲେ କି ନାଇଁ, ମୁଁ ପିନ୍ଧିବିନି, ରଖିଦିଅ, କେତେବେଳେ କୁଆଡ଼େ ଗଲେ ପିନ୍ଧିବି। ମୁଁ ତାଙ୍କୁ କହିଲି କି ନାଇଁ, ତୁମେ ପିନ୍ଧ, କିଛି ଦିନ ଏବେ ପିନ୍ଧ, ତାପରେ ତୁମେ ରଖିଦେବ, ଦେନ୍ କେତେବେଳେ କୁଆଡ଼େ ଗଲେ ପିନ୍ଧିବ। ସେ ସୁନା ବିଲକୁଲ ବି ପିନ୍ଧୁନଥିଲେ। ଗୋଟିଏ ମୁଦି ଥିଲା, ସେ ବି ମାନେ ବହୁତ ଦିନ ହେଲାଣି ତାକୁ ପିନ୍ଧୁଥିଲେ ସେ ଗୋଟିଏ ରିଙ୍ଗକୁ। ଆଉ ତାପରେ ଏଇଟା ମୁଁ ସେଥିପାଇଁ ନେଇ ଆସିଲି। ମୁଁ କହିଲି ନାଇଁ, ଯାହାହେଲେ ବି ରିଙ୍ଗ କି ଯେଉଁଟା ହେଲେ ଗୋଟେ ପିନ୍ଧ। ବଟ୍ ସିଏ କୁହନ୍ତି ଯେ ନାଇଁ ନାଇଁ, ସୁନାରେ କଳି ବାସ, ତ ମୁଁ ସୁନା କେବେ ପିନ୍ଧିବିନି ବୋଲିକିନା। ବଟ୍ ବହୁତ ଜିଦ୍ଦି କରିକି ତାକୁ ପିନ୍ଧେଇ ପାନ୍ଧେଇକିନା ଛାଡ଼ିଛି, ଯାଇଛନ୍ତି ଅଫିସ୍। ଜଣା ନାହିଁ କେତେ ଦିନ ତାକୁ ପିନ୍ଧିବେ। ତାଙ୍କୁ ଏସବୁ ଜିନିଷରେ ବିଲକୁଲ ସଉକ ନଥାଏ। ତ କଥା ତ ଏମିତି। ତ ସକାଳ ବ୍ରେକଫାଷ୍ଟ କରିସାରିଲା ପରେ ବି ଆହୁରି ବାସନ ଗୁଡ଼ା ମାନେ ପଡ଼ିଯାଇଥିଲା। ମୋର ତ କେବେ ବାସନ ମଜା କମୁନି। ମୋତେ ଲାଗୁଛି ଯେମିତି ଓଲଟି, ମାନେ ଓଲଟି, ମତଲବ ବାସନ ମୋର ସବୁବେଳେ ବଢ଼ି ବଢ଼ିଯାଏ। କେବେ ବି ବାସନ ମାଜିଲେ ବି କମେନି, କାହିଁକିନା ଅଲରେଡ଼ି ସକାଳେ ବହୁତ ସାରା ବାସନ ମଜା ସରିଥିଲା। ଏଇଟା ବ୍ରେକଫାଷ୍ଟ ପରର ପୁଣି ଏତକ ବାସନ ପଡ଼ିଛି। ତ ବାସନକୁ ଫାଷ୍ଟ ମୁଁ ମାଜି ମାଜିକି ସଫା କରିକିନା ରଖିଦେବି। ତାପରେ ବାସନ ଗୁଡ଼ା ସଫା କରିସାରିଲା ପରେ କିଚେନ୍ ସ୍ଲାବ୍ଟା ବି ଟିକେ ଭଲସେ ସଫା କରିଦେବି। ଦେନ୍ ଲଞ୍ଚ ପାଇଁ କ'ଣ କରିବି କ'ଣ ନାହିଁ, ଦେନ୍ ଡିସାଇଡ଼୍ କରିକି ଲଞ୍ଚ ପାଇଁକି ଷ୍ଟାର୍ଟ କରିଦେବି। ତ ଆଜି ଲଞ୍ଚରେ ଭାତ, ଡାଲମା ଆଉ ଗୋଟେ କ'ଣ ଭଜା ଭୁଜି କରିବି ବୋଲି ଭାବିଛି। ତ ସେଇ ଯେଉଁ ଛୁଇଁ ଆସିଥିଲା ବଡ଼ ନଣନ୍ଦ ଘରୁ, ସେ ଏବେ ବି ପର୍ଯ୍ୟନ୍ତ ବି ଅଛି। ତାକୁ ଓଦା କପଡ଼ା କରି ରଖିଥିଲେ, ଏପର୍ଯ୍ୟନ୍ତ ବି ଅଛି। ସେ ଛୁଇଁକୁ ବି ଡାଲମାରେ ପକାଇଦେବି, ଡାଲମା କରିଦେବି, ଆଉ ଟିକେ କ'ଣ ଭଜା ଭୁଜି କ'ଣ କରିଦେବି, ହେଇଯିବ। ଆଉ ଖରାବେଳର ଖାଇବା ସେଇଆ। ଆଉ ସକାଳେ ତ ସବୁ ପରଟା ଆଉ ଇଆଡ଼ୁ ସିଆଡ଼ୁ କ'ଣ ସବୁ ଖାଇ ଦେଇଛୁ। ଏବେ ଖରାବେଳ ପାଇଁକିନା ଯାହା ରୋଷେଇବାସ। ଆଉ ତ ଡାଲମା ପାଇଁ ସବୁ ପରିବାପତ୍ର ଏବେ କାଟିଦେଲି, ଯାଉଛି ବସେଇଦେବି। ତାପରେ ଆଉ ଟିକେ କ'ଣ ଭଜା ଭଜି କରିଦେବି। ଆଉ ଟିକେ ଡାଲମା ପାଇଁ ସବୁତକ ପରିବା କାଟିଦେଇଛି, ଆଉ ଟିକେ ଆକୁ ବସେଇଦେବି, ଦେନ୍ ଭଜା ଭଜି ଗୋଟେ କ'ଣ କରିଦେବି। ସେପଟେ ଭାତ ପାଣି ବି ଫୁଟିଲାଣି, ଭାତ ପାଣି ଏପଟେ ଫୁଟିଲାଣି। ଡାଲମା ପାଇଁକିନା ଆକୁ କାଟିକିନା ରଖିଛି। ତ ଏଇଠି ଭାତ ପାଣି ତ ବସିଛି, ମୁଁ ସେପଟେ ଡାଲମା ପାଇଁ ଯେତିକି ପରିବା କାଟିଥିଲି ତାକୁ ଭଲସେ ଧୋଇକିନା ପ୍ରେସର୍ କୁକର୍ରେ ହଳଦୀ, ଅଳ୍ପ ହଳଦୀ ଆଉ ଲୁଣ ଦେଇକି ସିଝାଇବା ପାଇଁକି ଛାଡ଼ିଦେବି। 2ଟା କି 3ଟା ସିଟିରେ, ଗୋଟେ ହାଇରେ ଆଉ 2ଟା ମିଡ଼ିୟମ୍ ସିଟିରେ କମ୍ପ୍ଲିଟଲି ଡାଲମାଟା ତା'ର ହେଇଯିବ। ତ ମୁଁ ଏଇଠି ପ୍ରେସର୍ କୁକର୍ରେ ସବୁତକ ପରିବା ନେଇଯିବି ଆଣ୍ଡ ତାପରେ ଡାଲିକୁ ବି 3 ଥର ଧୋଇକିନା ସେ ଡାଲିକୁ ବି ଦେଇଦେବି ସେ ପରିବାରେ, ଆଉ ତା ଦେହରେ ଅଳ୍ପ ହଳଦୀ ଆଉ ଟେଷ୍ଟ ଆକର୍ଡ଼ିଂ ଲୁଣ ଦେଇକି ଡାଲମାଟାକୁ ସିଝିବା ପାଇଁକି ଛାଡ଼ିଦେବି। ତ ଏକାଥରେ ଦୁଇଟା ଜାଗାରେ, ଗୋଟେ ଜାଗାରେ ଭାତ, ଗୋଟେ ଜାଗାରେ ଡାଲମା ବସେଇ ଦେଇଛି। ଆଟ୍ ଏ ଟାଇମ୍ ଦୁଇଟା ଯାକ ଜିନିଷ ହେଇଯିବ। ଦେନ୍ ତାପରେ ଭଜା କରିଦେବି, ଦେନ୍ ହେଇଗଲା। ଆଜିର ଲଞ୍ଚର ମେନୁ ସେତିକି, ଆଉ ବେଶୀ କିଛି କରିବିନି, କାରଣ ନା ବେଶୀ ଖରା ଦିନ ସେମିତିରେ ବି, ମାନେ ଏବେ ତ ବର୍ଷା ଫର୍ଷା ହେଉଛି, ବଟ୍ ଫିର୍ ବି ମାନେ ଗୁଳୁଗୁଳିଟା ତ ରହୁଛି, ତ ଏତେ ଖାଇବାକୁ ବି ଏତେ ଭଲସେ ଇଚ୍ଛା ହେଉନି। ଆଉ ହଜବେଣ୍ଡ ବି ଆସିକି ବହୁତ ଅଳ୍ପ ଖାଉଛନ୍ତି, ତାଙ୍କୁ ବି ଏତେ ଖାଇବାକୁ ଏତେ ଭଲ ବି ଲାଗୁନି। ତ ଆଜିର ମେନୁ ବାସ୍ ସେତିକି ହିଁ। ତ ଡାଲି ବସିବା ସାଙ୍ଗରେ ମୁଁ ଏଠି ଚାଉଳ ବି ଧୋଇ ଦେଉଛି। ଚାଉଳକୁ ଧୋଇକି ତାକୁ ବି, ପାଣି ଫୁଟିଲାଣି ସେପଟେ ଅଲରେଡ଼ି, ତ ଚାଉଳ ବି ଧୋଇ ଦେଇକି ତାକୁ ବି ଦେଇଦେବି। ସିମ୍ କରିଦେବି, ଦୁଇଟା ସିଟି ଅଲରେଡ଼ି ପ୍ରେସର୍ କୁକର୍ ମାରି ସାରିଲାଣି। ଏପଟେ ଭାତଟା ବି ଫୁଟୁଛି। ତ ପୁଅ ଏବେ ଲଞ୍ଚ କରିକି ଶୋଇପଡ଼ିଛି, ମୁଁ ବି ଟିକେ ତା ସହିତ ଶୋଇପଡ଼ିଥିଲି। ତ ଅବିକା ଟାଇମ୍ 3ଟା ବାଜିଛି, ତ ସେ 4ଟା 4:30 ବେଳକୁ ଉଠିଯିବ। ଉଠିଗଲେ ମାନେ ଖୋଜିବ, ମାମା ମୋତେ ଭୋକ ହେଲାଣି, ମୋତେ ଖାଇବାକୁ ଦିଅ। ତ ମୁଁ ଭାବୁଛି ଏବେ ମୋ ପାଖରେ କପ୍ କେକ୍ର କିଛି ମୋଲ୍ଡ ଅଛି ଆଉ ପ୍ରିମିକ୍ସ ପାଉଡ଼ର ବି ଅଛି, ତାକୁ ୟୁଜ୍ କରିକି ଅଳ୍ପ 2ଟା 3ଟା ଖଣ୍ଡେ କପ୍ କେକ୍ ବନେଇ ଦିଏ, ଯେମିତି ସେ ଉଠିଲେ ତାକୁ ଦେଇଦେବି ଖାଇବା ପାଇଁ। ତ କପ୍ କେକ୍ ମୁଁ କେମିତି ବନାଉଛି, ଆପଣଙ୍କ ସହିତ ସେ ରେସିପିଟା ମୁଁ ସେୟାର କରୁଛି, ଆପଣମାନେ ଦେଖନ୍ତୁ। ତ ମୋ ପାଖରେ ଏମିତି ପେପର୍ ମୋଲ୍ଡ ଅଛି କପ୍ କେକ୍ ବନେଇବା ପାଇଁକିନା। ତ ମୁଁ ଏଇ ପେପର୍ ମୋଲ୍ଡରେ ହିଁ ଆଜି କପ୍ କେକ୍ଟା ବନେଇଦେବି, ଆଉ ଭନିଲା ଫ୍ଲେଭର୍ର ବନେଇବି, ଆଉ ସେଥିରେ କିଛି ଟୁଟି ଫ୍ରୁଟି ଆଡ଼୍ କରିକି ମୁଁ ବନେଇବି। ତ ଏଇଟା ଆମର ଭନିଲା ପ୍ରିମିକ୍ସ। ତ ସେ ପ୍ରିମିକ୍ସରୁ ମୁଁ କିଛି ନେଇଯିବି। ମୁଁ ଏଠି ମେଜରମେଣ୍ଟ କିଛି କରୁନି, ସେମିତି ଗୋଟେ ମାନେ ଅନ୍ଦାଜରେ ନେଇଯାଉଛି। ବର୍ତ୍ତମାନ ଏଇ ପ୍ରିମିକ୍ସରେ ମୁଁ ପାଣି ଆଉ 1 ଟେବୁଲ୍ ସ୍ପୁନ୍ ଅଏଲ୍ ଦେଇକି ଭଲସେ ମିକ୍ସ କରିଦେବି। ତ ଆକ୍ଚୁଆଲିରେ ମୁଁ ଭାବିଥିଲି ଯେ ଭନିଲା ବାଲା ବନେଇବି, ବଟ୍ ଦେଖିଲା ବେଳକୁ ମୋ ପାଖରେ ଏଠି ମାନେ ପାଇନାପଲ୍ ଇମଲସନ୍ ଅଛି। ମୁଁ ଭାବୁଛି ପାଇନାପଲ୍ ଇମଲସନ୍ ଟିକେ ଦେଇକି ଆଉ ଟୁଟି ଫ୍ରୁଟି ଆଡ଼୍ କରିକି ପାଇନାପଲ୍ ଫ୍ଲେଭର୍ର କପ୍ କେକ୍ ବନେଇବି। ତ ମୁଁ ଏବେ ଆ ଦେହରେ ପାଣି କିଛି ଆଡ଼୍ କରିବି। ମୁଁ ଯେହେତୁ ବେକିଂ କରିକି ମୋର ଅଭ୍ୟାସ ହେଇଗଲାଣି, ତ ମୁଁ ଜାଣିଛି ଯେ କେତେ କ୍ୱାଣ୍ଟିଟିର ପାଣି ଦେଲେ ଠିକ୍ ହେବ। ବଟ୍ ଆପଣ ଦେଖିକି ଦିଅନ୍ତୁ ପାଣି, ଧୀରେ ଧୀରେ କରି ପାଣି ଦେବେ, ଆଟ୍ ଏ ଟାଇମ୍ ଏକାଥରେ ପାଣି ମିକ୍ସ କରିଦେବେନି। ଏଇଟା ମୁଁ ଫାଷ୍ଟ ଭଲସେ ମିକ୍ସ କରିଦେବି, ଯେମିତି ଗୋଟେ ବି ଲମ୍ପସ୍ ନ ରହିବ ଆ ଦେହରେ। ମୁଁ ସେମିତି ହିଁ ମିକ୍ସ କରିଦେବି, ପୁରା ଭଲସେ ହିଁ ୟାକୁ ମିକ୍ସ କରିଦେବି। ମୋତେ ଲାଗୁଛି ଆ ଦେହରେ ଆଉ ଟିକେ ପାଣି ଦେବି, କାହିଁକିନା ବେଶୀ ମାନେ କାଠୁଆ ହେଇଗଲେ ବି କେକ୍ଟା ଭଲ ହେବନି, କି ବେଶୀ ଏକଦମ ପାଣିଆ ହେଇଗଲେ ବି ଭଲ ହେବନି। ଏମିତି ହିଁ ଯେମିତି ରହିବା ଦରକାର ଆର କନସିଷ୍ଟେନ୍ସିଟା, ଏମିତି ଫ୍ଲୁଇଡ଼ ଫର୍ମରେ। ଦେନ୍ ମୁଁ ଆ ଦେହରେ କିଛି ପାଇନାପଲ୍ ଇମଲସନ୍, ମାନେ 2-3 ଡ୍ରପ୍ସ, ବେଶୀ ନାହିଁ, ବାସ୍।
2-3 ଡ୍ରପ୍ସ ପାଇନାପଲ୍ ଇମଲସନ୍ ମିଶାଇ ଦେଇଛି ଆ ଦେହରେ। ଇମଲସନ୍ରେ ଦୁଇଟା ଜିନିଷ ଥାଏ, ମାନେ କଲର୍ ବି ଥାଏ ଆଉ ଫ୍ଲେଭର୍ ବି ଥାଏ। ତ ଏଟା ପାଇନାପଲ୍ ଇମଲସନ୍ ମୁଁ ଆଡ଼୍ କରିଛି, ଯେହେତୁ ଆର କଲର୍ ବି ଦେଖନ୍ତୁ ପୁରା ଚେଞ୍ଜ ହେଇଗଲା, ୟେଲୋ କଲର୍ ଆସିଗଲା ଆଣ୍ଡ ଫ୍ଲେଭର୍ ବି ଏଥିରେ ଆସିଗଲା ପାଇନାପଲ୍ର। ତ ମୁଁ ସବୁବେଳେ କେକ୍ରେ ଇମଲସନ୍ ୟୁଜ୍ କରେ, କଲର୍ଠୁ ବେଶୀ ମୋତେ ଇମଲସନ୍ ଭଲ ଲାଗେ, because କି ତା ଦେହରେ ଦୁଇଟା ହିଁ ଜିନିଷ ଥାଏ, କଲର୍ ଆଉ ଫ୍ଲେଭର୍ ଦୁଇଟା ଯାକ। ସେଥିପାଇଁ ମୁଁ ଇମଲସନ୍ ୟୁଜ୍ କରେ। ଆଣ୍ଡ ଏଥିରେ ଏକା ମୁଁ 1 ଟେବଲ୍ ସ୍ପୁନ୍ ଅଏଲ୍ ଦେଇଦେବି। ମୁଁ ଆ ଦେହରେ ଅଏଲ୍ ଦେଇସାରିଲା ପରେ ଆକୁ ଭଲସେ ମିକ୍ସ କରିଦେବି। ଦେନ୍ ମୁଁ କିଛି ଟୁଟି ଫ୍ରୁଟି ରଖିଛି, ତାକୁ ବି ଆ ଦେହରେ ଆଡ଼୍ କରିଦେବି। ସବୁ ଟୁଟି ଫ୍ରୁଟି ଆଡ଼୍ କରିବିନି, ଅଳ୍ପ ଟୁଟି ଫ୍ରୁଟି ଆଡ଼୍ କରିବି, because କି ଆଉ ଅଳ୍ପ ଟୁଟି ଫ୍ରୁଟି ରଖିବି ତା ଉପରେ ଟିକେ ଟିକେ ଗାର୍ନିସ୍ କରିବା ପାଇଁ। ଏବେ ଏଇଟା ମିକ୍ସ ହେଇଗଲା। ଦେନ୍ ଏସବୁକୁ ମୁଁ ଗୋଟେ ଅବିକା ପେପର୍, ସେଇ ଯେଉଁ ପେପର୍ ମୋଲ୍ଡ ଥିଲା ତା ଦେହରେ ସବୁ ଫିଲ୍ କରିବି। ତ ମୁଁ ଏବେ ଏଇ ପେପର୍ ମୋଲ୍ଡରେ ସେଗୁଡ଼ା ସବୁ ଫିଲ୍ କରିଦେବି। ହାଫ୍ ପର୍ଯ୍ୟନ୍ତ ଫିଲ୍ କରିବି, ପୁରା ଫିଲ୍ କରିବିନି, because କି ଏଇଟା ଯେତେବେଳେ ଗ୍ୟାସ୍ରେ ଯିବ ଏଇଟା ରାଇଜ୍ କରିବ, ସେଥିପାଇଁ ମୁଁ ହାଫ୍ ପର୍ଯ୍ୟନ୍ତ ହିଁ ଫିଲ୍ କରିବି, ପେପର୍ ମୋଲ୍ଡକୁ ପୁରା ଫିଲ୍ କରିବିନି। ତ ମୁଁ ତିନିଟା ଯାକ ପେପର୍ ମୋଲ୍ଡରେ ଏମିତି ହାଫ୍ ପର୍ଯ୍ୟନ୍ତ ଫିଲ୍ କରିଦେଇଛି। ତ ଏବେ ପେପର୍ ମୋଲ୍ଡ ଗୁଡ଼ାକୁ ଭଲସେ ଟ୍ୟାପ୍ କରିଦେବି, ଯେମିତିକି ଏୟାର ପକେଟ୍ସ ଗୁଡ଼ା ସବୁ ରହିବନି କିଛି। ତ ଏବେ ସେଇ ପେପର୍ ମୋଲ୍ଡ ଗୁଡ଼ାକୁ ମୁଁ ଏମିତି ଗୋଟେ କେକ୍ ଟିନ୍ରେ ରଖିଦେଇଛି। ତ ଏବେ ମୁଁ ଡାଇରେକ୍ଟ ମୁଁ ଗ୍ୟାସ୍ରେ ଅଲରେଡ଼ି ଗୋଟେ କଡ଼େଇ ବସେଇ ଦେଇଛି ପ୍ରି ହିଟ୍ ହେବା ପାଇଁକିନା, 10 ମିନିଟ୍ ହେଲା। ଏବେ ମୁଁ ସେଇଟା ନେଇକି ଗ୍ୟାସ୍ରେ ଥୋଇବି। ଆଣ୍ଡ ତା ପୂର୍ବରୁ ମୁଁ ତା ଉପରେ କିଛି ଟୁଟି ଫ୍ରୁଟି ସ୍ପ୍ରିଙ୍କଲ୍ କରିଦେବି। ତ ମୁଁ ଏମିତି ହିଁ କିଛି ଟୁଟି ଫ୍ରୁଟି ସ୍ପ୍ରିଙ୍କଲ୍ କରିଦେଇଛି। ଏବେ ନେଇକି ମୁଁ ଗ୍ୟାସ୍ରେ ରଖିଦେବି। ଏମିତି କଡ଼େଇଟା ରଖିଦେଇଛି ଅଲରେଡ଼ି ପ୍ରି ହିଟ୍ ହେବା ପାଇଁ 10 ମିନିଟ୍ସ ପର୍ଯ୍ୟନ୍ତ। ତା ଉପରେ ଏଇଟା ଥୋଇକି ତାର ଲିଡ଼୍ଟା ଲଗେଇ, ଏଠି ମୁଁ ଲିଡ଼୍ଟା ତାର ଲଗେଇ ଦେଇଛି। ଆଉ ଏଠି ଯେଉଁ ହୋଲ୍ଟା ଥିଲା, ମୁଁ ଏଟାକୁ ଗୋଟେ ସିଲିକନ୍ ପେପରରେ ତାକୁ ବ୍ଲକ୍ କରିଦେଇଛି, because ଯେମିତି ଏୟାର ନ ଯିବ। ଆଉ ଏକଦମ ଲୋ ଫ୍ଲେମ୍ କରିଦେଇଛି। ୟାକୁ 15ରୁ 20 ମିନିଟ୍ସ ପର୍ଯ୍ୟନ୍ତ ମୁଁ ଛାଡ଼ିଦେବି ବେକ୍ ହେବା ପାଇଁକି। କେତେ ବଢ଼ିଆ ସେ ରାଇଜ୍ ହେବା ଷ୍ଟାର୍ଟ ହେଇଛି, ବଟ୍ ଏଇଟା ଷ୍ଟିଲ୍ ହେଇନି, କମ୍ପ୍ଲିଟ୍ ହେଇନି ପୁରା। ଆହୁରି ୟାକୁ 5 ଟୁ 10 ମିନିଟ୍ସ ଟାଇମ୍ ଲାଗିବ। କମ୍ପ୍ଲିଟ୍ ହେଇଗଲା ପରେ ମୁଁ ଆପଣ ସମସ୍ତଙ୍କୁ ଦେଖେଇବି ଯେ କପ୍ କେକ୍ କେମିତି ହେଇଛି। ତ ଏବେ ଏଇଠି କମ୍ପ୍ଲିଟଲି 20 ମିନିଟ୍ସ ହେଇଯାଇଛି। ତ ମୁଁ ଏବେ ଲିଡ଼୍ ଓପନ୍ କରିକି ଆପଣଙ୍କୁ ଦେଖେଇ ଦେଉଛି କପ୍ କେକ୍ କେମିତି ବନିଛି। କପ୍ କେକ୍ କମ୍ପ୍ଲିଟଲି ବଢ଼ିଆ ସେ ବେକ୍ଡ ହେଇଛି, ବହୁତ ବଢ଼ିଆ, ବହୁତ ସଫ୍ଟ ହେଇଛି। ଆପଣ ଚାହିଁଲେ ଏଥିରେ ଗୋଟେ ଟୁଥପିକ୍ ବି ମତଲବ ଇନସର୍ଟ କରିକି ଦେଖିପାରିବେ। ଯଦି ଟୁଥପିକ୍ ମତଲବ କ୍ଲିନ୍ ଆସିଲା, ଦେନ୍ ଜାଣିବେ କପ୍ କେକ୍ ପୁରା ହେଇଯାଇଛି। ଯଦି ଟୁଥପିକ୍ରେ ଟିକେ କିଛି ବି ଲାଗୁଛି ଓଦାଳିଆ, ଦେନ୍ ଆଉ 5 ଟୁ 10 ମିନିଟ୍ସ ବସାଇଦେବେ। ବଟ୍ ମୋର ଏଠି କପ୍ କେକ୍ ରେଡ଼ି ହେଇଯାଇଛି। ମୁଁ ଏବେ ଗ୍ୟାସ୍ ଏଠି ବନ୍ଦ କରିଦେବି ଆଣ୍ଡ ଆକୁ ଏବେ ଥଣ୍ଡା ହେବା ପାଇଁ ମୁଁ ଛାଡ଼ିଦେବି। କପ୍ କେକ୍ ଗୁଡ଼ାକୁ ଏବେ ଗୋଟେ ଜାଗାରେ ମୁଁ କାଢ଼ି ଦେଉଛି। ଏଗୁଡ଼ା ଆକ୍ଚୁଆଲି ଥଣ୍ଡା ହେଇନି, ବଟ୍ ମୁଁ ଆକୁ ଗ୍ୟାସ୍ରୁ ବାହାର କରିଦେଉଛି ସବୁତକ କପ୍ କେକ୍ ଗୁଡ଼ା। ତ ମୁଁ ଏଇଠି ସବୁତକ କପ୍ କେକ୍ ଗୁଡ଼ା ବାହାର କରିଦେଇଛି। କେତେ ବଢ଼ିଆ ସେ ରାଇଜ୍ ହେଇଛି ଆଉ କେତେ ବଢ଼ିଆ ସଫ୍ଟ ଫ୍ଲଫି ଏକଦମ ସେ ହେଇଛି। ଏଇଟା ଟିକେ ଥଣ୍ଡା ହେଇଗଲା ପରେ ମୁଁ ଆପଣଙ୍କୁ ଟେଷ୍ଟ କରିକି ଜଣେଇବି ଯେ କପ୍ କେକ୍ କେମିତି ହେଇଛି। ତ ଏବେ କପ୍ କେକ୍ଟା ନେଇ ଆସିଛି।
କମ୍ପ୍ଲିଟଲି ଥଣ୍ଡା ହେଇସାରିଲାଣି। ବାସ୍ ତାକୁ ଖାଲି ଟେଷ୍ଟ କରିକି ମୁଁ ଦେଖିବି ଯେ ଟେଷ୍ଟ ତାର କେମିତି ହେଇଛି। ବହୁତ ହି ସଫ୍ଟ, ବହୁତ ହି ସଫ୍ଟ ଆଉ ବହୁତ ହି ସ୍ପଞ୍ଜି ହେଇଛି। ଦେଖିବା କେମିତି ହେଇଛି। ତ ଏ ପେପର ମୋଲ୍ଡରେ ନା ଆକ୍ଚୁଆଲି କିଛି ଦରକାର ପଡ଼େନି, ମାନେ ଅଏଲ୍ କି ବଟର୍ କିଛି ଲଗାଇବା ଦରକାର ପଡ଼େନି। ଇଏ ଅଟୋମେଟିକଲି ବହୁତ ଇଜିଲି ବି ଏଥିରୁ ବାହାରିଯାଏ। ଏଥିରେ କୌଣସି ଅଏଲ୍ କି ବଟର୍ କିଛି ଲଗାଇବା ଦରକାର ନାହିଁ। କେତେ ବଢ଼ିଆ ସଫ୍ଟ ଆଉ ସ୍ପଞ୍ଜି ହେଇଛି। ବାସ୍ ଆଉ ଖାଲି ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ବହୁତ ହି ଟେଷ୍ଟି ଲାଗୁଛି। କମ୍ପ୍ଲିଟଲି ପାଇନାପଲ୍ ଫ୍ଲେଭର୍ ହିଁ ପୁରା ଆସୁଛି। ଆଉ ପାଇନାପଲ୍ର ଏକଦମ ଯେଉଁ ପାଇନାପଲ୍ର ସ୍ମେଲ୍ ଥାଏ ନା, ପୁରା ସେଇଟା ହିଁ ଆସୁଛି, ପୁରା ଆରୋମାଟା ପାଇନାପଲ୍ର। ଜାଲି ଗୁଡ଼ା ଦେଖିପାରୁଥିବେ କେତେ ସ୍ପଞ୍ଜି। ତ ପୁଅ ତ ଏବେ ଶୋଇଛି, ସେ ଉଠିଲେ ତାକୁ ଏଇଟା ଦେବି ଟେଷ୍ଟ କରିବା ପାଇଁ। ଆଉ ଏଇଟା ବହୁତ ହି ସଫ୍ଟ, ବହୁତ ହି ସ୍ପଞ୍ଜି ଲାଗୁଛି। ଆପଣ ବି ସେ ପ୍ରିମିକ୍ସ ପାଉଡ଼ରଟା ଆଣିକିନା ଏଇଟା ବନାନ୍ତୁ, ବହୁତ ବଢ଼ିଆ ରହିବ। ନେକ୍ସଟ ଭିଡ଼ିଓରେ ମଇଦାରେ କେମିତି କପ୍ କେକ୍ ବନାନ୍ତି ସେଟା ବି ମୁଁ ସେୟାର କରିଦେବି। ବଟ୍ ଏବେ ମୋ ପାଖରେ ମଇଦା ବଇଦା କିଛି ନଥିଲା, ତ ପ୍ରିମିକ୍ସ ଆଭେଲେବଲ୍ ଥିଲା, ମୁଁ ପ୍ରିମିକ୍ସରେ ବନେଇ ଦେଇଛି। ବହୁତ ହି ଟେଷ୍ଟି ଲାଗୁଛି। ତ ମୁଁ ମଝିରେ ଯେଉଁ 2 ଦିନ ପାଇଁ ଘରକୁ ପଳାଇଥିଲି, ସେଥିରେ ବହୁତ ସାରା କପଡ଼ା ରହିଯାଇଥିଲା, ମତଲବ ସଫା ହେଇକି ରହିଯାଇଥିଲା, ବଟ୍ ସେ କପଡ଼ା ଗୁଡ଼ା ଭଙ୍ଗା ହେଇନଥିଲା। ତ ଏବେ ମୁଁ ସେ କପଡ଼ା ଗୁଡ଼ା ଭାଙ୍ଗିକିନା ରଖିଦେବି। ପୁଅ ଯେହେତୁ ଶୋଇଛି, ତା ଭିତରେ ମୁଁ ବାକି ଯାକର କାମ କରିଦେବି, କାହିଁକିନା ସିଏ ଉଠିଲେ ମାନେ ମୋ ପଛେ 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 ବୁଲିଥିବ, ତାକୁ କିଛି ନା କିଛି କିଛି ନା କିଛି ଜିନିଷ ଇଏ କରିବାର ଥିବ। ତ ଅବିକା ଯେତିକି କପଡ଼ା ଯାହା ଯେମିତି କରିକିନା ଭାଙ୍ଗି ଭୁଙ୍ଗିକିନା ମୁଁ ତାକୁ ରଖିଦେବି। ତାପରେ ଏବେ ସନ୍ଧ୍ୟା ଟାଇମ୍ ବି ହେଇଗଲାଣି, ଘର ଫର ଟିକେ ଓଳେଇକି ସନ୍ଧ୍ୟା ବି ଦିଆଯିବ। ତାପରେ ଚା ଫା ପିଇକି ପୁଣି ତାକୁ ବସେଇକି ତାର ହୋମୱାର୍କ ଗୁଡ଼ା ସବୁ ସାରିବାକୁ ପଡ଼ିବ।
पड़ गई तो मैं पहले क्या खाऊंगा, राजमा चावल या बकरा?
बात तो ये भी सही है। बकरे को राजमा चावल खिला के बकरा खाए।
राधे राधे का बकरा हो, ईद पे लाखों बकरे कटते हैं पापा।
कहाँ जा रही हो? अरे रुको, मैं भैया से बात।
ତ କେକ୍ ତ ବହୁତ ହି ଭଲ ଥିଲା, ମୋତେ ତ ବହୁତ ଭଲ ଲାଗିଲା। ପୁଅ ଉଠିଲେ ତାକୁ ଟିକେ ଦେବି, ସେ ଖାଇବ, ତାକୁ କ'ଣ ଲାଗିବ ଜାଣିନି। ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି, ଏବେ ଯାଉଛି ଟିକେ ସନ୍ଧ୍ୟା ଦେଇଦେବି ଆଉ ଚା ଫା ଟିକେ ବନେଇକି ପିଇବି। ଆଉ ପୁଅର ହୋମୱାର୍କ ବହୁତ ଗୁଡ଼ା ରହିଗଲାଣି, କାରଣ ନା ମୁଁ କଟକ ପଳେଇଲି, ସେଠି ଗୋଟେ ଦିନ ତାର ଅନଲାଇନ୍ କ୍ଲାସ୍ ମିସ୍ ରହିଲା। ଆଜି ବି ତାର ଅନଲାଇନ୍ କ୍ଲାସ୍ ସେ କଲାନି, ତ ତାକୁ ଆଜି ତାର ହୋମୱାର୍କ ଗୁଡ଼ା ଯାହା ଯେତିକି ଅଛି ସବୁ କମ୍ପ୍ଲିଟ୍ କରେଇବି। ତ ଆଜି ପୁରା ଦିନ ମୋର ଟାଇମ୍ ଟେବୁଲ୍ ଏଇଆ ଥିଲା। ତ ଆପଣମାନଙ୍କୁ ମୋ ବ୍ଲଗ୍ କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣାଇବେ, ଆଣ୍ଡ ମୋତେ ସପୋର୍ଟ କରିବା ପାଇଁ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।